ମଙ୍ଗଳବାର ଦିନ ଏହି ଜିନିଷ କିଣି ଆଣୁଛନ୍ତି କି? ଏହି ଜିନିଷ ମଙ୍ଗଳବାରରେ କିଣିଲେ ହେବ ଅମଙ୍ଗଳ। ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ। ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବତାଙ୍କୁ ସମର୍ପିତ। ସେହିପରି ମଙ୍ଗଳବାରକୁ ଭଗବାନ ରାମଙ୍କ ଭକ୍ତ ପ୍ରଭୁ ହନୁମାନଙ୍କ ଦିନ ଭାବରେ ବିବେଚନା କରାଯାଏ। ହନୁମାନଙ୍କୁ ସଙ୍କଟ ମୋଚନ ଭାବରେ ଜଣାଯାଏ, ଯିଏ ତାଙ୍କ ଭକ୍ତମାନଙ୍କର ସମସ୍ତ କଷ୍ଟ ଦୂର କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ଅତ୍ୟନ୍ତ ଶୁଭ ଏବଂ ଶକ୍ତିଶାଳୀ ଦିନ। ହେଲେ ଏହି ଦିନ କିଛି କାର୍ଯ୍ୟ ଏବଂ କ୍ରୟକୁ ଉପଯୁକ୍ତ ବୋଲି ବିବେଚନା କରାଯାଏ ନାହିଁ। ଏହା ବିଶ୍ୱାସ କରାଯାଏ ଯେ ଯଦି ମଙ୍ଗଳବାର ଦିନ କିଛି ଭୁଲ ଜିନିଷ ଅଜାଣତରେ କିଣାଯାଏ, ତେବେ ଏହା କୁଣ୍ଡଳୀରେ ମଙ୍ଗଳ ଦୋଷ ସୃଷ୍ଟି କରିପାରେ ଏବଂ ଆର୍ଥିକ ଅସୁବିଧା ସହିତ ପାରିବାରିକ କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ କେଉଁ ଜିନିଷ ଗୁଡ଼ିକ ଏଡ଼ାଇବା ଉଚିତ। ମଙ୍ଗଳବାର ମଙ୍ଗଳ ଗ୍ରହ ସହିତ ଜଡ଼ିତ, ଯାହାର ରଙ୍ଗ ଲାଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ କଳା ପୋଷାକ କିଣିବା କିମ୍ବା ପିନ୍ଧିବା ଉଚିତ ନୁହେଁ। କଳାକୁ ଶନି ଗ୍ରହର ପ୍ରତୀକ ବୋଲି ବିବେଚନା କରାଯାଏ ଏବଂ ମଙ୍ଗଳ ଏବଂ ଶନିର ମିଶ୍ରଣ ଅସୁବିଧାଜନକ ହୋଇପାରେ। ଏହା ବ୍ୟତୀତ ଏହି ଦିନ ଛୁରୀ, କଇଁଚି, ଯାନବାହନ କିମ୍ବା ବାସନକୁସନ ଭଳି ଲୁହା ଜିନିଷ କିଣିବା ଅଶୁଭ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ କାଚ ସାମଗ୍ରୀ କିମ୍ବା କାଜଲ, ଚୁଡ଼ି କିମ୍ବା ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ କିଣିବା ଉଚିତ ନୁହେଁ। ଏହି ଦିନ ପ୍ରସାଧନ ସାମଗ୍ରୀ କିଣିବା ବୈବାହିକ ଜୀବନରେ ଉତ୍ତେଜନା ସୃଷ୍ଟି କରିପାରେ ବୋଲି ବିଶ୍ୱାସ କରାଯାଏ। ମଙ୍ଗଳବାର ଦିନ କଇଁଚି, ନେଲକଟର, ଛୁରୀ କିମ୍ବା ଛୁଞ୍ଚି ଭଳି ଧାରୁଆ ଜିନିଷ କିଣିବା ବନ୍ଦ କରନ୍ତୁ। ଏହି ଦିନରେ ଏଗୁଡ଼ିକର ବ୍ୟବହାର କମ୍ କରିବା ମଧ୍ୟ ପରାମର୍ଶଦାୟକ। ଏପରି ଜିନିଷ କିଣିବା ଦ୍ୱାରା ପାରିବାରିକ ଦ୍ୱନ୍ଦ୍ୱ ଏବଂ କଳହ ହୋଇପାରେ।